ସିଙ୍ଗିଲି। ମୁଁ ଅନଲାଇନ୍ ଅର୍ଡ଼ର ମାରିଥିଲି ଯେ ସବୁ ଗୁଡ଼ାକ, ମାନେ ଇଏ ଆଉ ଗୋଟେ ଗୋଲିଆଟେ ଆଉ ଗୋଟେ ସେଜଟେ, କେତେ କ'ଣ ହେଇଛି।
ମୁଣ୍ଡର ତକିଆ ଆଉ ସାଇଡରେ ଦେବାକୁ ରାଉଣ୍ଡ ତକିଆ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଉଠି ସାରିଲୁଣି, ନାଲି ଚା ପିଆ ସରିଲାଣି। ଆଉ ଏଠି ଗୁଗୁର ନଖ କଟା ଚାଲିଛି। ଆଜି ସକାଳ ଗୁଗୁଠୁ ଆରମ୍ଭ ହେଲା। ମୋ କୋଳରେ ଯାଇକି ମୋ ମା ନେଇକି ଶୁଆଇ ଦେଇଥିଲା, ଅଧଘଣ୍ଟେ ଶୋଇଲା କୋଳରେ। ତା ମାମା ଗାଧେଇଲା ତାକୁ, ତାପରେ ତୁ ତା ସାନ ପିଇସି ମା ସାଙ୍ଗରେ ଯାଇଥିଲା ଉପରକୁ, ଖରା ଖାଇଲା, ଆସିକି ଶୋଇଲା। ତ ନଖ କଟା ହେଉଛି, ରାତି ଏକା ଆଜି ଶୋଇନି। ମା କହୁଥିଲା, କହିଲା ଖାଲି ମା ଖୁଜୁରୁ ଗୁଜୁରୁ ଖୁଜୁରୁ ଗୁଜୁରୁ ଖୁଜୁରୁ ଗୁଜୁରୁ ଚଲେଇଛି। ଯାହା ହେଉଛି ସେ, ଯାହା ହେଉଛି ସେ, ଯାହା ହେଉଛି। ଏଡ଼ିକି ବକଟେ ନାକୁ ହେଇଛି କି ନାହିଁ, ପିତା ତ ପ୍ରବଳ ସୁନାଟା ତ କାନ୍ଦୁଛି। ଘରେ କେହି କେହି କହୁନାହାନ୍ତି, ପିଲା ଅଛନ୍ତି। ସମସ୍ତେ ପଚାରୁଛନ୍ତି, ଆମ ପୁଅ ପଳେଇଛି ତା ମାମୁଁ ଘର ରହିବାକୁ। ସମସ୍ତେ ପଚାରୁଛନ୍ତି, କହିଲେ ତା ମାମୁଁ ଘର ପଳେଇଛି ତା ମା ନେଇକି ତାକୁ। ନାଇଁ, ଅଛି ତ ନା କ'ଣ କିଛି ଶୁଭୁନି ତାର। ଟୋଟାଲ କାନ୍ଦୁନି, କେବେ କାନ୍ଦୁନି। ମୁଁ ଯାଉଛି ଯିବି ଗାଧେଇବି, ବାହାରିବି। ମା ବାଥରୁମରେ ପୁଅର କନାପଟା ସଫା କରୁଛି। ସିଏ ବାହାରକୁ ଆଇଲେ ମୁଁ ଯାଇ ଗାଧେଇ ପଡ଼ିବି, ପଳେଇବି ଆଉ ଭାଇଙ୍କ ସହିତ। କାରଣ ଡବୁଲ ଗଲାଣି କଟକ ରିଙ୍କିକି ନେଇକି, ତାଙ୍କର କ'ଣ ଟିକେ ଅଛି କାମ। ବବୁଲି ଯିବ ଆମ୍ବ ଗଛ ଜଗିବାକୁ, ଇଏ ମୋତେ ନେଇକି ପଳେଇବେ। ବ୍ୟାଗ୍ ପତ୍ର ସବୁ ବବୁଲ ହାତରେ ପଠେଇଦେବ। ମୁଁ ଖାଲି ଲୁଗାପଟା ବ୍ୟାଗଟା, ଡେଲି ୟୁଜ୍ ଲୁଗାପଟା ବ୍ୟାଗଟା ନେଇଯାଉଛି ଘରେ। ରୁବି, ଯା ମାକୁ ଲୁଗାପଟା ନେଇକି।
ହଁ, ହଉ।
କେତେ ସେବାରେ ଲାଗିଛନ୍ତି ଦେଖିବେ, କେତେ ଚାକିରା ଦେଖୁଛ କି? କେତେ ପିଅନ ତମର ଅଛନ୍ତି ଘରେ, କେତେ ସେବାରେ ଲାଗିଛନ୍ତି, କେତେ ପିଅନ, ଗୋଟିଏ ଯୋଡ଼ିଏ ପାଞ୍ଚଟା, ପାଞ୍ଚଟା ପିଅନ ଆମ ପୁଅର। ଗୋଟେ ମୋ ମା, ଗୋଟେ ମୁଁ, ଗୋଟେ ରୁବି, ଗୋଟେ ସିପ୍ରା। ପୁଅର ଗୋଟେ ଛୁଟିଆ ହେଇଯାଇଛି ବନା ସେଟା ବାନ୍ଧିବାକୁ ନା। ଏଥର ତୁ ନିଜେ ନିଜେ ହିସାବ କରିକି ଚିରିଦବୁ।
ମୁଁ
ତୁ ଗାଧେଇବୁ?
78529
ତୋରକୁ ଶୋଇଲୁ?
75।
ତେଲ ଲଗେଇବି କେତେ?
1।
ସେ ଶୋଇଲା ନା, ଠାକୁର କରିସାର। 9ଟା 10ଟା ବେଳକୁ ଲଗେଇଲେ ଆଉ ଥରେ ଶୋଇବ। ସେଇଟା ଦେ, ଆଉ ବଢ଼ିଆ ଦେ, ତାକୁ କଣ ଚୋବେଇ ଦେ। ଆଉ କିଛି ଟିକେ ଚୋବେଇ ଝାଡ଼ାରେ ଜାଣିବା ଚନ୍ଦନ ତାପରେ ନ ମଣିଲେ ଟିକେ।
ବବୁଲ କୁଆଡ଼େ ଗଛ ଟିକେ ଗଲା।
ବବଲୁ ନାଇଁ, ବରା ଚପ ନେଇକି କରୁନାହାନ୍ତି। ବାପା ମାଛ ଖାଉନାହାନ୍ତି, କଣ କରିବି ମୁଁ କହିଲୁ? ସିଏ ଯୋଉ ତାଙ୍କୁ ଡାକ୍ତର ମନା କରୁଛି ମାଛ ଖାଇବ, ଆଇଁଷ ଖାଇବ, ଆଉ ଚିକେନ ଅଣ୍ଡା ମନା କଥା, ଟୋଟାଲି ମାଛ ଖାଇ ଛାଡ଼ି ଦେଇଛନ୍ତି, ଭୁଲେଇ ଯାଇଛି।
2 ବର୍ଷ ହେଲା ଛାଡ଼ିଲାଣି, ବନ୍ଦ କଲାଣି।
କୋଉଠି ମା, 2 ମାସ କହୁନୁ, 2 ବର୍ଷ, 2 ବର୍ଷ। ଭଲ ଲାଗିଲା ନା ନାଇଁ ତତେ? ମୁଣ୍ଡ ଜୋରେ ହଉଛି ରେ। ତୁ ଗାଡି ଚଲେଇବୁ ରେ, ତୁ ଗାଡି ଚଲେଇବୁ? ଆଁ, ମୁଣ୍ଡ ଜୋରେ କଣ ହଉଛି? ବେଲ ପଣା ଦେଇଛନ୍ତି, ମା କରିଛି, ପିଆ ପିଇ ଦେଇକି ପଳେଇବା। ଆଉ ବରା ଚପ କାହିଁ ଆଣୁଥିଲ ବେକାର? ବେଲ ପଣା ତ ପିଇଛନ୍ତି। ଏଇଟା ତ ଲାଷ୍ଟିଂ କରିବ ମୋର 8ଟା 9ଟା।
8:15 ହେଲାଣି।
ଚାଲ ତ ସାଙ୍ଗେ ସାଙ୍ଗେ ଯିବା। ହଁ, ମୁଁ ଟିକେ ମୋର ଖାଇବା ପିଇବା ଟିକେ ଲେଟ୍, ତମେ ଜାଣିନ, ଖାଉଥିବି, ମୋର ଲେଟ୍ ଭାରି। ରାମ ଗୁଗୁ ଆସ ଯିବା, ବସ୍ କରୁଛ ନା ମୁଁ।
ରାମନ ଯିବୁ ରି, ମୁଁ ଏକୁଟିଆ ହେଇଯିବନି ମାଉସୀ।
ତାକୁ ସେପଟେ ଦେ ଧରା।
ରାମନ ମାଉସୀ ଏକୁଟିଆ ହେଇଯିବ ରେ।
କହିଲା ତମେ
ଆମ ବସକୁ କିଏ ଯିବ?
ହୁଁ, ମଞ୍ଜୁର।
ରାମ ରାଜା କାଲି ପକେଇଥିଲା।
ହଁ, ତମେ ଚାଲ ନେଇକି।
ସେଇଟାକୁ ଛାଡ଼ି, ଏଇଟାକୁ ଛାଡ଼ି।
ଚାଲ, ଥାଉ ଥାଉ, ତମେ ତାକୁ ଛାଡ଼ ନା। ଇଏ ବୋପା ମାଛ କେଡ଼େ ବଡ଼ ବେଗ ହେଇଛି। ଦାନ୍ତରେ ଗାଡ଼ି ଗାଡ଼ି କିଆ କହୁଛନ୍ତି, ମୋ ଦାଣ୍ଡ ପଟେ ଯିବାକୁ ଭାରି ଲାଜ ମାରୁଛି। କହିବା କଥା ନାହିଁ, ଦାଣ୍ଡରେ ଯିବାକୁ ପଚାରିଛି କଥା।
ଗୁଗୁ ଶୋଇଛି, ଥାଉ। ଆଉ ଗୁଗୁକୁ ଛାଡ଼ିକି ଆଉ ମନ ହଉନି ମା, ତମମାନଙ୍କ ମୁହଁ କାହିଁ ଇଚ୍ଛା ନାହିଁ। ଗୁଗୁ ମାମା ଯିବ ଯଦି ସେ ଯିବ ନା ଆଉ। ମୁଁ ହଇରାଣ କରି ଦେଖି ଆଇକି ନେଇଯିବା ତା ମାମାକୁ ତାକୁ।
ଦେଖେ କେତେ ହାତ ଲୋ ଝିଅ, ଏଇଗୁଡ଼ା ଟିକେ ପଡ଼ିବାକୁ କେତେ ସମୟ ତାଙ୍କୁ ଲାଗୁଛି।
ସେମାନେ ହେଲେ କରିବେନି, ଦିହକୁ ନେବେନି, କାରଣ ତୁ ଅଛୁ ତ। ହଁ, ତୁ ଅଛୁ ତ ମୂଳ। ସେମାନେ ତା ଦିହକୁ ନଉନାହାନ୍ତି। ଯୋଉଦିନ ଦିହକୁ ନେବେ, କରିବେ ଆପେ। ମା, ଯିବେ କୁଆଡ଼େ ଦେଖିବୁ ରହ। ବୋହିଟା ନ ଗୋଟେ ମତେ କହିବୁ। ତୁ ହେଲେ କରିଦଉଛୁ ତ। ହଁ, କିଏ ପଚାରୁଛି ହେଳା ହେଲା। ତୁ ନ କଲେ ନୁହଁ, ଆପି ହେଇକି ମନେକେ କରିବେ। ତୁ କାଇଁ? ହଁ, ବଢ଼ିଆ ଦେଖାଯାଉଛି କହୁଛୁ। ନାଇଁ, ଦେଖିବେ ସାଙ୍ଗମାନେ। ଆଉ ସତରେ ବଢ଼ିଆ ଦେଖାଯାଉଛ। ମୋ ସ୍ୱାମୀଙ୍କ ପାଇଁ ଗଞ୍ଜି ଆଣିଥିଲି ତିନିଟା, ଏଇଟା ଗୋଟେ, ଆଉ ଯେଉଁ ସିନା ପିନ୍ଧିଥିଲେ ସେଇଟା, ଆଉ ଗୋଟେ ଅଛି। ଭଲ ଦେଖାଯାଉଛି। ମୁଁ କହିଲି ପିନ୍ଧ ଆଗ, ନହେଲେ ନେଇକି ରିଟର୍ନ କରିବା। ତାଙ୍କୁ କହିକି ଆସିଥିଲି ତ। ବଢ଼ିଆ ଦେଖାଯାଉଛି, ବଲଟା ଟିକେ ଲଗେଇଦିଅ। ଆସି ତ ଗଲେ ସାଙ୍ଗମାନେ, କର୍ମକ୍ଷେତ୍ରକୁ ପଳେଇବା, କିଚେନକୁ। ରୁବି ମନ୍ଦ କରିକି କାନ୍ଦ ଲାଗିଲା ଯାନା, ତାକୁ ଭଲ ଲାଗୁନି ଏକୁଟିଆ। ବୁଲି ଫୁଲି ଯାଇଛି। ବର୍ଷା ହେଇଥିଲା ବୋଉ ନା? ହଁ, ହେଇଛି। କେତେ ପକେଇଛି କେଜାଣି, ମୁଁ ତ ଘରେ ଥିଲି, ମୁଁ ଜାଣିଛି କଣ ଖାଇଛି ପଣା। ହୁଁ ହୁଁ ହଉ, ଲଙ୍କା ଚଟୁ ଧରିବା ଆଉ ଜୀବନ ଆରମ୍ଭ ରେ ବା। ମୋ ଲାଇନ୍ ନାହିଁ ଏ ଭାଇ, ମୁଁ ଶୋଇଛି, ଭୁଲି ଯାଇଛି କୋଉଟା କାର। 3-4 ଦିନ ଯାଇକି ତ ଏ ଅବସ୍ଥା, ଯଦି ମାସେ ରହିଥାନ୍ତି କ'ଣ ହେଇଥାନ୍ତା? ଘର ଦ୍ୱାର ତ ଭୁଲି ଯାଇଥାନ୍ତି, ଆମ ବୋଉକୁ ତ ଆଗ ଭୁଲି ଯାଇଥାନ୍ତି। ଆଉ ଆଜି 6 ଦିନ, 6 ଦିନ ହେଲା କ'ଣ କରିବି? କାଲି ତ ପ୍ରତିବଦ୍ଧ ହେଇଥିଲା, କାଲି ପଳେଇ ଆସିଥାନ୍ତି ବାହାରିଥିଲି, ସମସ୍ତେ ମନା କଲେ, କହିଲେ ସ୍ୱାମୀ କି ଦୋଷ, ପତିବ୍ରତାରେ ଯାଆନ୍ତିନି। ଆମ ବାଧ୍ୟ ହେଇକି ରହିଲି ଚୁପ୍ ହେଇକି। ହଉ ହଁ ସାଙ୍ଗମାନେ, ଆଁ ହଁ, ଇଏ ପରେ ସେ ମନା କଲେ କଣ, ମୋ ପୁଅକୁ ଆଉ ଯାହା କହିଥିଲେ ମାନି ନଥାନ୍ତି, ପଳେଇ ଯାଇଥାନ୍ତି। ସେ ପୁଅକୁ ଦୋଷ ବୋଲି କହିଲେ ମୁଁ ବାଧ୍ୟ ହେଇକି ତମ ପୁଅକୁ ଏଠି ରହିଲି। ନାଇଁ ଆଉ ମୋ ସ୍ୱାମୀର କ'ଣ ହବ, ମୋ ଜୀବନ ପଳେଇଯିବ ଭାବିଲା ବେଳକୁ କଷ୍ଟ। କେତେ ହବ ଆଉ କ'ଣ କରିବି? ଆଜିକି 6 ଦିନ ଅଛି। ମୁଁ କହିଲି ସେ 6 ଛାଡ଼ିକି ନ ହଉ ପଛେ ମୁଁ ଯିବା କଥା ଯିବି ଆଜି, ଆଜି ଆଉ ରହିବିନି। ବଡ଼ ପାଇଁ ଆଉ ସକାଳୁ ଯାଇଛି ପାଠ ପଢ଼ିବାକୁ। ଆଉ ତ ସାଙ୍ଗମାନେ ହେଇଗଲା, ମୁଁ ଆଇଁଷ ବାସନ ଆଡ଼େଇଲି, କାରଣ ଆଜି ଟିକେ ମାଛ ବନେଇବି। ଆଜି ମାଛ ବନା ହେବ, ଭାଇ ଯିବି ମାଛ ଆଣିବାକୁ। ବାସନ ଗୁଡ଼ା ଆଗ ଟିକେ ଧୋଇଦେବା, କାରଣ ଏଇଥିରେ ଆମର ଆଇଁଷ ହେଉଛି ନା, ଏଗୁଡ଼ାକ ସେ ଭିତରେ ସେମିତି ପଶିକି ରହୁଛି। ଆଇଲେ ଫେରି କର୍ମମୟ ଜୀବନକୁ ବ୍ଲକ୍ ଯେମିତି ସେମିତି ଜୀବନଟା ଚାଲିଛି, ଚାଲିବ ତ। ହଉ ଚାଲନ୍ତୁ, ଚୁଲିରେ ହାଣ୍ଡିରେ ପାଉଁଶ ବୋଳିଆ, ପାଉଁଶ ବୋଳିକି ଭାତ ବସେଇବା ଆଗ। ବୋଉ, ମୁଁ ଚୁଲିରେ ଭାତ ବସଉଛି, ଆଉ ମୁଁ ତମେ ଇଏ କର। କଣ୍ଟା ଯୋଉଗୁରା ବାହାରୁଛି ନା ରଖୁଛି ହେଲା, ସେ କଣ୍ଟାଟା ଯୋଉ ଚୁଲିରୁ ବାହାରୁଛି, ଏଇ ଗୋଟେ ଡରରେ ଥୁଆ ହେଇଛି, ମଗଟେ ହେଇଥିରେ ଥୁଆ।
କଣ୍ଟା କଣ ଚୁଲିରୁ କେମିତି ବାହାରିବ?
ସିଏ ଯୋଉ ପ୍ଲାଇରେ ବାଡ଼ିଆ ହେଇଥିଲା, ସେଇ କାଠରେ ଦେଲେ ବାହାରୁଛି। ଗଛ ଡାଳ ଭାଙ୍ଗି ଯାଇଛି, ଭଲ ହେଇଛି ଯାଇ ଏକାଥରେ ଏ ବର୍ଷାରେ ମଟକା ତା ବୋଉ ଥିବେ ତ, ଦେଖିଥିବେ ତ ଗଲା। ଦେଖିଲା ବୋଉ କହିଲେ ପଶିବ ତାର ଆସନ୍ତାନି ହେଲା। ତମେ କାଲି ନ ଯାଇଥିଲେ ମୋ ମୁଣ୍ଡ କଣ ହେଇଥାନ୍ତା ଦିନ ଜାଣିଛ ନା ନାହିଁ? ଆଉ ଦେହ ଖରାପ ଥିଲା ଶୁଣିବି ମାନେ ମତେ ଭଲ ଲାଗେନି। ମୋ ପଇଡ଼ଟା କିଏ ଥିଲ କିଏ ଛାଡ଼ି ଦେଇକି ପଳେଇଥିଲି।
ତରଭୁଜ ମୁଁ କହିଲି ତୁ ଖାଇଦେ କାଟି।
ହଁ, ଖା, ତରଭୁଜଟା ଖାଇବାରେ କଣ ଅଛି?
ନାଇଁ, ଥୁଆ ହେଇଛି।
ଥୁଆ ହେଇଛି ତରଭୁଜ, ଆଜି ପର୍ଯ୍ୟନ୍ତ ଖିଆ ହେଇନି। ଏ ଭଗବାନ!
କଣ ଆଇଲେ?
ହଁ, ମାଛ ଏପର୍ଯ୍ୟନ୍ତ ଭଜା ହେଇନି, ଚର୍ବି ଭଜା ଦିଆ ହେଇକି ଭାତ ଖାଇଗଲାଣି। ଆଉ ଟିକେ ରହୁନ କିଏ, ସେ ତ ଅଛି ମାର୍କେଟରେ, ଡେରି ହେଇଯାଉଛି ଆଙ୍କର। ହେଲେ ମାଛ ଭଜା 3 ପିସ୍ ମୁଁ ଜମାରୁ ଧୋଇକି ପକେଇଛି, ଆଉ ସବୁ ଏଠି ବେସିନରେ ଥୁଆ ହେଇଛି, ତାକୁ ପରେ ଧୋଇବି। ମୁଁ କହିଲି ଆଗ ଆଙ୍କୁ 3 ପିସ୍ ଭାଜିକି ଦେଇଦିଏ, ଖାଇକି ଯାଆନ୍ତୁ, ନହେଲେ ଇଏ ଅସମ୍ଭାଳିଆ ଲୋକ ପଳେଇବେ ସେମିତି ଉପାସେ। ଯେଉଁ ଲୋକ ଇଏ ସେ ଛିଟିକି ଗଲା। ଚର୍ବି ଭାଜିଲା ମାନେ ଛିଟକିବ ଗ୍ୟାସ୍ ଯାକ। ମୋତେ ଗ୍ୟାସ୍ ଏମିତି ହେଲେ ଭଲ ନୁହଁ ଜମା। ହାଇ ଜାଳରେ ବସେଇଛି, ଟିକେ ରୁହ, ଟିକେ ରୁହ। ହାଇ ଜାଳରେ ବସେଇଛି ବା।
ପୁରା ଜାଳରେ ସେ ଜୋରେ ଜଲ୍ଦି ହେଇଯିବ, 2 ମିନିଟ୍ରେ ହେଇଯିବ। ଏଇ ଚର୍ବିଟା ଆଗ ନ ଭାଜିଲେ କ'ଣ ହେଉଛି କହିଲ? ଗରମ ଗରମ ମାଛ ଭଜା, ତା ସହିତ ଭାତ। ଏଇ ସେଇତକ ଚର୍ବି ଅଧା। ହଁ। ଆଉ ଏଇତିକ ଚାରିଟା ଚାରି ପିସ୍ ପକେଇକି ଭାଜିଲେ ରାମ ପଖାଳ ଖାଇବ। ସାଙ୍ଗମାନେ, ଏଠି ମାଛ ଭଜା ବସିଛି, ଆଉ ଅଳ୍ପ ଅଛି। ଆଉ ଏଠି ଭାତ ମଧ୍ୟ ବସେଇ ଦେଇଛି। ଭାତ ଉପରକୁ ପଳେଇ ଆସିଲାଣି, ତାକୁ ମଧ୍ୟ ଅନେଇବାକୁ ପଡୁଛି, ଆଉ ଯୋଉଥିପାଇଁ କି ମାନେ ଗାଳିବାକୁ ପଡ଼ିବ, ଆଉ ଟିକେ ସମୟ ଯିବ। ଆଉ ବୋଉ ଏଠି ଆମର ଏତିକି ଆମ୍ବୁଲ କାଟିଛନ୍ତି, ଯୋଉଟାକୁ କି ସେ ଶୁଖଉଛନ୍ତି, ଶୁଖେଇବେ ବୋଲି ଜରି ଫରି ଆଡ଼େଇଲେଣି। ଆଉ ଭାଇ ମୋ ନା ମୋ ପାଇଁ ଏତିକି ଛତୁ ଆଣିଛନ୍ତି, ଫୁଟିଲା ଛତୁ। ତ ମୁଁ କହିଥିଲି, ମୁଁ କହିଲି ପଖାଳ ଖାଇବି ଭାଜିକି, ଛତୁ ଟିକେ ଆଣିଦେବ। ତ ଛତୁ ଆଣିଦେଇଛନ୍ତି ଯେ ଫୁଟିଲା ଛତୁ। ମୁଁ ତ ଜାଣିଛନ୍ତି ପଖାଳ ବ୍ୟତୀତ ମୋତେ ଗରମ ଫରମ ଭଲ ଲାଗୁନି ଭାତ ଖାଇ। ବାଇଚାନ୍ସ ଏତିକି ମନ ପସନ୍ଦିଆ ତରକାରୀ ଟିକେ ହେଇଥିଲେ ଗରମ ଖାଇବି ଖାଇବି। ବାଲ ମାଛଟା ପୁରା କଅଁଳିଆ, ଭାଙ୍ଗି ଯାଉଛି। ହଉ, ତ ଆକୁ ଗୋଟେ ଟେଷ୍ଟି ସୁପର ଝୋଳଟେ ବନେଇବା। ବହୁତ ଦିନ ପରେ ଆମ ଘରେ ମାଛ ହେଉଛି। ସଂକ୍ରାନ୍ତି ଇଏ ଆଡ଼ୁ ସାଡ଼ୁ ପଡ଼ିକି ଆଉ ଆଇଁଷ ହେଇନଥିଲା। ତ ଚାଲନ୍ତୁ, ରୋଷେଇ ସାରେ ଏକାଥରେ ଦେଖେଇବି ଆପଣଙ୍କୁ ମାଛ ଝୋଳ। ରୋଷେଇ ସାରି ଛତୁ ଭାଜି, ଛତୁକୁ ଟିକେ ସାଧାରେ ଭାଜିଲି ହଳଦୀ ଲୁଣ ଗୋଳେଇକି, ଆଉ ବାକି ଟିକେ ଗୋଟେ ପିଆଜ ଛୁଙ୍କ କରି ଭାଜିଛି। ମୁଁ ପଖାଳ ଖାଇବି ବୋଲି ଛାତ ଉପରକୁ ଆଇଲି ଭିଡ଼ିଓ ଛାଡ଼ିବାକୁ, କାରଣ କାଲି ଭିଡ଼ିଓ ଛାଡ଼ିନି ବର୍ଷା ଯୋଗୁଁ। ଆଉ ସହଜେ ତ ନେଟୱାର୍କ ଆସୁନି, ସମସ୍ତଙ୍କ ବଂଶ ଯାକର ଡାଟା ସରିଯାଉଛି। ଖରା ଦେଖୁନୁ କେମିତିଆ କଷ ଖରା, ଖରାରେ ମଣିଷ ଆଇଛି ଭିଡ଼ିଓ ଛାଡ଼ିବ। କ'ଣ କରିବା ଆଉ ସାଙ୍ଗମାନେ, ନହେଲେ ନଚଳେ। ଆଜି ସକାଳୁ ଭିଡ଼ିଓ ଅପଲୋଡ଼ ବି ହେଇନି, ଅପଲୋଡ଼ କରିକି ଗଲେ ତଳେ ଯାହା କରିବି। ଆଉ ରୋଷେଇ ସାରି ଦେଇକି ଆଇଛି, ଅନେଇ ହେଉନି ଖରାକୁ, ମୋ ଆଖି ଫୁଟିଯିବ। ଘରେ ସବୁବେଳେ 24 ଘଣ୍ଟା ରହିଲା ଖୁଣୁ ଖରାକୁ ଅନେଇ ହେଉନି। ହଉ, ମୁଁ ହାଲିଆ ହେଇଗଲି ସିଡ଼ି ଚଢ଼ିକି। ଦେଖନ୍ତୁ ସାଙ୍ଗମାନେ, ମାଛ ଝୋଳଟା କେତେ ଟେଷ୍ଟି ହେଇଛି। ବେଶୀ ପତଳା ହେଇନି କି ବେଶୀ ବହଳିଆ ହେଇନି। ମୋ ସ୍ୱାମୀକି ତ ଟିକେ ପତଳା ଝୋଳ ପସନ୍ଦ, ତ ସେଇଭଳିଆ ହେଇଛି। ଆସିକି ପାଇଲେଣି, କହିଲେ ଫୋନ୍ କରିଥିଲି ଯେ କହିଲେ ଯାଉଛି ରୁହ ଟିକେ ସମୟ ପହଞ୍ଚୁଛି, ମୁଁ ବାହାରି ସାରିଲିଣି। ତ ତାଙ୍କ ପାଇଁ ବାଢ଼ିଆ ଖାଇବାକୁ। ମୋ ଦୁଇ ପୁଅ ଯାକ ବି ତା ବାବାକୁ ଆଜି ଅନେଇକି ଖାଇନାହାନ୍ତି। ସେ ରାମ ବି କହିଲା ବାବା ଆସନ୍ତୁ, କାରଣ ସେ ପଖାଳ ଟିକେ ଖାଇ ଦେଇଥିଲା, ମାଛ ଭଜା ଆଣି ତାକୁ ଟିକେ ଦେଇ ଦେଇଥିଲି, ଆଉ ବଡ଼ ବି ମଧ୍ୟ ଖାଇନଥିଲା। ତ ବଡ଼ ପୁଅ ପାଇଁ ପେଟିଟା ନେବି, କାରଣ ରାମ ଦୁଇଟା ପେଟି ଖାଇଛି ଅଲରେଡ଼ି, ଆଉ ମୋ ବଡ଼ ଧନଟା ଗୋଟେ ପେଟି ଖାଇବ। ଆଉ ଏଇଟା ଭାଙ୍ଗି ଯାଇଛି। ରାଜୁନି ଧନ ବାବା। ତ ଆଳୁ ଦୁଇ ଚାରି ପିସ୍ ବାଢ଼ିଦେବା, ତାପରେ ଥଣ୍ଡା ହେଲେ ଆଉ ଟିକେ ଝୋଳ ନେଇଯିବି। ଆଉ ତ ଏଇ ଦେଖନ୍ତୁ, ବାଢ଼ିଦେଲି ମାଛ ଝୋଳ। ମୁଁ ଖାଇସାରିଲିଣି, ବାପା ବୋଉ ଖାଇସାରିଲେଣି। ମାଛ କେତେ କଅଁଳିଆ ହେଇଯାଇଛି, କଅଁଳିଆ ମାଛଟା ପୁରା ଭାଙ୍ଗି ଯାଉଛି, ଝୋଳରେ ଭାଙ୍ଗି ଯାଉଛି, ଗୁଣ୍ଡ ହେଇଯାଉଛି, ଏତେ କଅଁଳିଆ ମାଛ। ତ ଚାଲନ୍ତୁ, ମାଛ ବଢ଼ା ରେଡ଼ି, ଭାତ ଖାଲି ମୁଁ ବାଢ଼ିଦିଏ। ମାଛ ଝୋଳଟା ଟିକେ ଚାଖ, କ'ଣ ହେଇଛି କୁହ। ମାଛ ଝୋଳଟା ଟିକେ ଚାଖ।
ବାସ୍ନା ତ ନମ୍ବର ୱାନ୍ ହେଉଛି।
ତ ମାଛ ଝୋଳଟା ବହୁତ ବଢ଼ିଆ ହେଇଛି, ଟେଷ୍ଟି ଝୋଳଟେ ଗୋଟେ ହେଇଛି, ଗ୍ରେଭିଟେ।
ବାସ୍ନା ବି ନମ୍ବର ୱାନ୍।
ଏଠି ରାମକୁ ମୁଁ ଖୁଆଇଦେବି ବୋଲି କହିଛି, କାରଣ ନହେଲେ ସିଏ ଯେଉଁ ଜାଣିଥିବେ, ସେ ଜମା ମାଛ ହେଲେ ଜମା ଖାଇବାକୁ ନା। ଇଏ ବଡ଼ ଥାଇ ବଡ଼ ଖାଇଛି ପଖାଳ ଯୋଡ଼େ। ବଡ଼ କହୁଛି ଆଜି କ'ଣ ଚିକେନ୍ କରିବ ବୋଲି କହିଥିଲେ। ମୁଁ କହିଲି ରହ, ଆଗ ମା ପାଇଁ ମାଛ ହେଇସାରୁ, ତାପରେ ତମମାନଙ୍କ ପାଇଁ ଚିକେନ୍ ହେବ, କାଲି ପରଦିନ କରିଦେବି। ତ ଚିକେନ୍ ଖାଇବାର ମୋ ପିଲାମାନଙ୍କର ମନ ଥିଲା। ବ
ଚିକେନ୍ ଯେ ତାପରେ
ଚାଖ ଚାଖ ଚାଖ, କ'ଣ ହେଇଛି ଆଗ ଚାଖ ଚାଖ ଚାଖ। ଏଇ ମୋ ବଡ଼ ପୁଅର ବାକି ପେଟିଟା। ରୋ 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 ରୋ, ମୋ ସାନ ପୁଅର ଏଇ ମାଛଟା।
ମୁଁ ଗୋଟେ ମାଛ ଅଧା ଖାଇବି।
ହଁ, ଏଇଠି ଏଇଟାର ଅଧା ଖାଇବୁ। ତମର ମୁଣ୍ଡ ଆଉ ଏଇଠି ଗୋଟେ ପିସ୍। ରାଜୁନି ଏବେ ଟିକେ ହାତ ତାତି ହେଉଛି ବ। ଏଇ ମାଲୋ, ମୁଁ ତ ହାତ ମୂଳରୁ ମାରିପାରୁନି, ଆଙ୍ଗୁଠିଟା ଗଲା। କେତେ ଅଟର ଶୋଇ ଅନେଇଲୁ ପୁଆ, ଜାଣିନୁ ନା ମତେ ମୁଁ ରାଗି କେତେ ଜୋରେ ଜାଣିଛୁ ନା? କାଇଁ କରୁଥିଲୁ? ଆଇଲୁନି, ପାଟିରେ ବୋତଲ ଲଗାନା, ଆସିକି ଅଟରଭିନ୍ ଲଗେଇଲୁନି। ରୋଲ କାହିଁରୁ କ'ଣ ଖାବେ କି ଚୁପ୍ କିନା।
ଝୋଳ ଭଲ ହେଇଛି?
ନମ୍ବର।
ହଉ।
5ଟା ବଢ଼ିଆ ଅଛି।
ହଉ, ଖାଅ ଖାଅ ଖାଅ।